ଯାଜପୁର ଜିଲ୍ଲା ଅଳକୁଣ୍ଡ ଥାନାରେ ଥାନାଧିକାରୀ ଓ ଏଏସ୍ଆଇଙ୍କ ମଧ୍ୟରେ ହାତାହାତି ଘଟଣାର ଭିଡିଓ ଭାଇରାଲ ପରେ ଦୁଇ ଅଧିକାରୀଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଏସ୍ପି ୟଶ ପ୍ରତାପ ଶ୍ରୀମାଲ ପତ୍ର ସଂଖ୍ୟା 2597/4/12/25ରେ ଥାନାଧିକାରୀ ଇନ୍ସପେକ୍ଟର ଦେବାଶିଷ ଶତପଥୀ ଓ ଏଏସ୍ଆଇ ପ୍ରକାଶ କୁମାର ସିଂଙ୍କୁ ତୁରନ୍ତ ମୁଖ୍ୟାଳୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଞ୍ଝାରପୁର ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକଙ୍କୁ ଅଳକୁଣ୍ଡ ଥାନା ଅଧିକାରୀ ଭାବରେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ଏ ଘଟଣାରେ ଏସ୍ପିଡିଓ ପ୍ରଶାନ୍ତ କୁମାର ମାଝୀ ତଦନ୍ତ କରୁଥିବା ବେଳେ ଏହାର ସବିଶେଷ ତଥ୍ୟ ଗୁରୁବାର ସନ୍ଧ୍ୟାରେ ପ୍ରଦାନ କରିବା ପରେ ଦୁଇ ଅଧିକାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଶ୍ରୀମାଲ ସୂଚନା। ତେବେ ବଡ଼ଚଣା ଥାନା ନଛିପୁର ଅଞ୍ଚଳର ଜଣେ ପୁରୁଷ ଓ ଅଳକୁଣ୍ଡ ଥାନା ଅଞ୍ଚଳର ଜଣେ ମହିଳାଙ୍କ ମଧ୍ୟରେ ବିବାଦ ହୋଇଥିଲା। ମହିଳାଙ୍କ ଅଭିଯୋଗ କ୍ରମେ ଅଳକୁଣ୍ଡ ଥାନାରେ କେସ୍ ନମ୍ବର 133/25 ଓ ଭାରତୀୟ ନ୍ୟାୟ ସଂହିତାର ଆଧାରରେ 498ରେ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାର ତଦନ୍ତ ଭାର ଏଏସ୍ଆଇ ଶ୍ରୀ ସିଂ ଏହି କେସ୍ର ଚାର୍ଜସିଟ୍ କରିଥିଲେ। ତେବେ ମଙ୍ଗଳବାର ଉକ୍ତ ମହିଳା ଓ ତାଙ୍କ ମା ଆଇଆଇସିଙ୍କୁ ଭେଟିଥିଲେ। ଏହାପରେ ଆଇଆଇସି ଶ୍ରୀ ଶତପଥୀ ଶ୍ରୀ ସିଂଙ୍କୁ ଡାକି ମାମଲାର ଚାର୍ଜସିଟ୍ ସମ୍ପର୍କରେ ଆଲୋଚନା ବେଳେ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଥାନା ଅଧିକାରୀ ଶ୍ରୀ ଶତପଥୀ ଏଏସ୍ଆଇ ଶ୍ରୀ ସିଂଙ୍କୁ ମାଡ଼ ମାରିଥିଲେ। ଏ ଘଟଣା ସିସିଟିଭିରେ କଏଦ ହୋଇଥିଲା। ଘଟଣାକୁ ନେଇ ଏଏସ୍ଆଇ ଶ୍ରୀ ସିଂ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିବା ପରେ ଏସ୍ଡିପିଓ ଶ୍ରୀ ମାଝୀ ଥାନାରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ ଦୁଇ ଅଧିକାରୀଙ୍କୁ ପଚରାଉଚରା କରିଥିଲେ। ଦୁଇ ଅଧିକାରୀଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ରିପୋର୍ଟ, ଜେବିଆର୍ ସମାଚାର।